ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡକୁ ହଳଦିଆପଦ ନୂତନ ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତର ନିଷ୍ପତ୍ତିକୁ ବିରୋଧ। ଆନ୍ଦୋଳନକୁ ଓହ୍ଲାଇଲା ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ। ନିଜ ନିଜ ଘର ସମ୍ମୁଖରେ ବସ୍ ରଖି ପ୍ରତିବାଦ। ଇସ୍ପାତ ନଗରୀରେ 1700 ଦୋକାନ ବନ୍ଦ। ଆରଡିଏ ଆବଣ୍ଟନ କରିଥିବା ଦୋକାନ ଘର ବିକ୍ରି ବିଜ୍ଞାପନକୁ ବିରୋଧ କରି ରାଉରକେଲା ଅଥରିଟି ସପ୍ ଓନର୍ସ ଆସୋସିଏସନର ଆନ୍ଦୋଳନ। ଆରଡିଏ କାର୍ଯ୍ୟାଳୟ ସମ୍ମୁଖରେ କରିବେ ବିକ୍ଷୋଭ ପ୍ରଦର୍ଶନ। ବାଲେଶ୍ୱର ନୀଳଗିରିରେ ଝାଡ଼ଖଣ୍ଡୀ ହାତୀପଲଙ୍କ ଉତ୍ପାତ। ଅମଳ ବେଳେ ଦଳି ଚକଟି ନଷ୍ଟ କରୁଛନ୍ତି ଏକର ଏକର ଧାନ ଫସଲ। ସେପଟେ କେନ୍ଦୁଝର ପାଟନା ରେଞ୍ଜରେ ହାତୀ ଉପଦ୍ରବ, ଖାଇଗଲେ ଶହ ଶହ ବିଡ଼ା ଧାନ।